ଲୋ, ଆମେ ପଛରେ ଦେଖିବା।
ଆଇସ୍ କରିଦେବ।
ଆଇସ୍ କହିଲେ?
ବ୍ଲଡ୍ ନେଲେନି।
ଏତେ ବ୍ଲଡ଼ ନେଇଛନ୍ତି?
ଗୋଟେ ସିରିଞ୍ଜ, ପୁରା ସିରିଞ୍ଜ ଫୁଲ୍।
ଗୋଟେ ସେଇଥିପାଇଁ ମନା କଲା। ଓଲୋ ମୋ ଧନ, ମୋ ଜୀବନ, ଏଠିକି ଆଇଲ ଆଇଲ।
ବାବା ମତେ ଖୁସି ଲାଗୁଛି, ଖୁସି କରୁଛି, ଗେଲି କରୁଛି। ଶୋଉନ।
ହଉ, ଶୋଇଲୁ। ଆଉ ନାହିଁ, ଆଉ ନାହିଁ। ଏଥର ମୁଁ ମାମା ସାଙ୍ଗ ହବନି ଆଉ। ବାସ୍, ସେତିକି, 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 ସେତିକି। ହଁ।
ଆରେ, ଆଉ ଥରେ ଟେମ୍ପଲ ଆସିବ।
ନାଇଁ, ମତେ ଜଣା। ଶୋଇଲା ଯେତେବେଳେ କାଢ଼ିଲି, ତଥାପି ସେ ଉଠି ପଡ଼ି କାନ୍ଦିଲା। ଓଲ ଓଲ ଓଲ। ୟମ୍ ୟମ୍ ଖାନା। ଏଇଠି ଅଛି ଭାତ, ଶାଗ, ଛତୁ ତ।
ଆରେ, ଯାଉଛି ମୁଁ ଗୁଗୁଲ ଘରକୁ ଯାଉଛି। ମୁଁ ଟିକେ ସ୍କୁଲକୁ ଗୁଗୁଲ ଘରକୁ ଯାଇକି ଅଛି।
ଗୁଗୁଲ ଘରକୁ ଯିବୁ? ଗୁଗୁଲ ଘରେ କ'ଣ କରିବୁ?
ଚକୋଲେଟ୍ ଆଣିବି।
ଗୁଗୁଲ ଘରକୁ କାହିଁ ଯିବୁ?
ଆରେ ଆସ।
ତ ନିଜେ କ'ଣ ଡ୍ରାଇଭ୍ କରି ଗାଡ଼ି କେଉଁଠୁ ଆସିବ, ସାଙ୍ଗେ ସାଙ୍ଗେ ଆରେଞ୍ଜ କରିକି ରାତି 1 2ଟାରେ ଏସବୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ଯାଉ, ଦେଖିବାନି। ତାପରେ ନ୍ୟୁ ଇୟର୍ ଆସିଲାଣି, ଯଦି କୁଆଡ଼େ କ'ଣ ପ୍ଲାନିଂ ହେଲା, ଠିକ୍ ନାହିଁ କ'ଣ ହେବ, ଏବେ ମାଇଣ୍ଡ ଠିକ୍ ନାହିଁ। ଭାବୁଛୁ ଯୁଆଡ଼େ ଯିବା। ତାପରେ ୟାକୁଟ ମୁଁ କହିଲି ନାଇଁ, ଟେଷ୍ଟ କରିକି ରିପୋର୍ଟ ଦେଖିଲା ପରେ।
Good morning. ତ ସକାଳୁ ସକାଳୁ ମ୍ୟାଡ଼ାମ୍ ଆଜି ଛତୁଆ ମନା କଲେ, ଖାଇବେନି। ତ ଇଏ ପିଠା ହେଉଛି ଆମମାନଙ୍କର, ଟିକେ ଖଟା କରି କରିଛି ଆଉ ଚୁଡ଼ା ସନ୍ତୁଳା ବନେଇଛି ଝିଅର, ଟିକେ କୋବି ପକେଇକି। ଆଉ ଦେଖିବା ସେ କ'ଣ ଖାଉଛି ଆ ଭିତରୁ। ହଉ, ଇଏ ହେଇଗଲା ଖାନା। ତ ମ୍ୟାଡ଼ାମକୁ ଏବେ ରେଡ଼ି କରିବା, ଯିବ ବର୍ତ୍ତମାନ ହସ୍ପିଟାଲ।
ଆଚ୍ଛା, ମୋ ଡୁଗୁ ବାହାରିଲା ବ୍ଲଡ଼ ଟେଷ୍ଟ ପାଇଁ। କେତେ ପୁରା ଜ୍ୱର ଦେହରେ ଅଛି, ତାପରେ ବି ସେ କେତେ ଖୁସି ହେଉଛି। କିଛି ବୁଝିପାରୁନି, କିଛି ବୁଝିପାରୁନୁ ଡୁଗୁ। ଡୁଗୁ, ଏଠି ଶୁଣ, ମାମା ଏଠି ଶୁଣ, ଶୁଣ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲେ ଟିକେ ଆ, ଏଠିକି ଆ।
ଯାଉଛି ରେ ମୁଁ ବ୍ୟାଗ।
ବ୍ୟାଗ୍ ନେଇ କୁଆଡ଼େ ଯିବୁ? ତୁ ସ୍କୁଲ ଯାଉନୁ ଏବେ ତ।
ଆରେ, ଯାଉଛି ମୁଁ ଗୁଗୁଲ ଘରକୁ ଯାଉଛି। ମୁଁ ଟିକେ ସ୍କୁଲକୁ ଗୁଗୁଲ ଘରକୁ ଯାଇକି ଅଛି।
ଗୁଗୁଲ ଘରକୁ ଯିବୁ? ଗୁଗୁଲ ଘରେ କ'ଣ କରିବୁ?
ଚକୋଲେଟ୍ ଆଣିବି।
ଗୁଗୁଲ ଘରକୁ କାହିଁ ଯିବୁ?
ଆରେ, ଆସିବି।
ହଁ।
ଆରେ, ଆସିବି।
ଗୁଗୁଲ କ'ଣ ଡାକିଛି?
ହଁ।
ଗୁଗୁଲ ଡାକିଛି?
ହଁ।
କ'ଣ ପାଇଁ ଡାକିଛି?
ମୁଁ ଟିକେ ବ୍ୟାଗ୍ ସାଇଜ୍ କରିଦଉଛି।
ହଁ ଯେ, ଗୁଗୁଲ ଘରକୁ କାହିଁ ଯିବୁ? ଗୁଗୁଲ ଡାକିଛି?
ହଁ, ମତେ ଡାକିଛି।
କ'ଣ ପାଇଁ?
ନା, ମୁଁ ତ ସାଙ୍ଗ ପଳେଇବି ଆଜି।
ପଳେଇବୁ? ହଁ, ଟିକେ ମୋତେ ଗୁଡ୍ ମର୍ଣ୍ଣିଂ କହିଦେଲେ ଏପଟେ।
ନାଇଁ, ମୁଁ ଏ ସାଙ୍ଗ।
ଆଉ ଟିକେ କହିଦେ ଟିକେ, ଆମେ ଯିବା ପା ଡକ୍ଟର ପାଖକୁ। ଆ ଟିକେ।
ନା, ମୁଁ ତ ସାଙ୍ଗ।
ମୋ ସାଙ୍ଗ ନୁହଁ?
ପଳେଇବି।
ହଉ, ଠିକ୍ ଅଛି, bye bye.
Bye, good night.
ହଉ, ଠିକ୍ ଅଛି।
ସବୁ ଚକୋଲେଟ୍ ଆଣି ଆସିବି।
ମୋର ସବୁ ଏଇଠି ଜିନିଷ ସବୁ ଶୁଖା ହେଇଛି। ମିନିଟ୍ ଏଇଠି ସେ ସବୁ ଯେଉଁ ବାନ୍ତି ହେଇଥିଲା, ତା ବ୍ୟାଗ୍ ପୁଣା ଆଉ ଥରେ ଭଲରେ ସବୁ ଧୁଆ ହେଲା। ଏଠି ବି ଏତିକି ଜିନିଷ ରଖା ହେଇଛି। ଆଉ ବାଏ କୁଆଡ଼େ ଯାଉଛ? ବାଏ ନାହିଁ, ତମେ ଗୁଗୁଲ ଘରକୁ ଯାଉନ।
ଯାଇ ଆସି।
କୁଆଡ଼େ ଯାଇକି ଆସିବ? ଦେଖ, ଆସ, ଗୁଡ୍ ମର୍ଣ୍ଣିଂ ଟିକେ କରିଦେ, ଆସ ଆଲ। ହଁ, ଏଠି ଆସି ଗୁଡ୍ ମର୍ଣ୍ଣିଂ ଫାର୍ଷ୍ଟ କହିଦେ। ବସିକି କହ, ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ହଁ, ତାପରେ?
Good morning.
ହଁ, ତାପରେ?
ଆମେ ପଳେଇ।
କୁଆଡ଼େ ଯାଉଛ?
ହଁ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ତମେ ଦିଦିର କ୍ଲିପ୍ ଲଗେଇଛ। ଏଇଟା ଦିଦି କ୍ଲିପ୍, ରେନବୋ ଦିଦିର। ଏଇଟା ତମ ସ୍ପୁନ୍। ତମେ ଯେତେବେଳେ ବେବି ହେଇଥିଲା ତମ ସ୍ପୁନ୍। ଏ ସ୍ପୁନ୍ଟା ମୁଁ ସବୁବେଳେ ମୋ ବ୍ୟାଗ୍ରେ ରଖେ। କେତେବେଳେ ଏମର୍ଜେନ୍ସିରେ ପଡ଼ିବ, ଦରକାର ପଡ଼ିବ, ତ ସ୍ପୁନ୍ ମୁଁ ସବୁବେଳେ ବ୍ୟାଗ୍ରେ ରଖିଥାଏ ଝିଅ ପାଇଁ। ହଉ ଟୁକୁ, ଏପଟେ ଦେଖ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ଏବେ ବି ତାର ଟେମ୍ପରେଚର୍ 99 ପଏଣ୍ଟ ସମଥିଙ୍ଗ ଅଛି, ତାପରେ ବି ସେ ଖୁସିରେ ଦୌଡ଼ୁଛି। ଯାଇକି ବ୍ଲଡ଼ ଟେଷ୍ଟ ହେଲା ପରେ ଟିକେ ରିଲାକ୍ସ ଲାଗିବ। ରାତି ସାରା ଜ୍ୱର ମୋ ଝିଅକୁ ଲୋ। ମୋ ଧନୁରୀ, ଏ ଧନୁରୀ, ଧନୁରୀ ୟା।
ଗେଲି ବଡ଼ ହଉଛି।
ହଁ, ବଡ଼ ହେଉଛି ତମେ।
ବଡ଼।
ହଁ, ଏଠି ପାଖକୁ ଆସିଲି, ମାମା ପାଖକୁ ହେଲା ଏଠି।
ଦେଖୁଛି, ଏଇଟା ବନେଇକି।
ହଉ, ଠିକ୍ ଅଛି, ଦେଖ।
ନା, ବାବା ତମକୁ ପାଟି କରିବି।
କାଇଁ, ମୁଁ କ'ଣ କରିଛି?
ତାହେଲେ ତମେ ହାତ ମାରିବ ସେଟା। ଏଇଟା ବନେଇବା ପାଇଁ।
ଠିକ୍ ଅଛି। ହଉ, ଠିକ୍ ଅଛି। ତାର ମୁଁ କୁକୁ କଜଳ ଲଗେଇ ଦେଇଛି କୋଉଠି।
ଗୋଟେ
କହିଲା ମୋତେ ଗାଲରେ ଲଗେଇ ଦିଅ, ତ ମୁଁ ତାକୁ ଏଇଠି ଲଗେଇ ଦେଇଛି।
ଆରେ, ମୁଁ ବନଉଛି, ତମ ବାବା ପାଟି କରିବେ।
ହଉ, ଠିକ୍ ଅଛି।
ହ୍ୱାଇଟ୍ ସେନ୍ସର।
ହଉ, ଠିକ୍ ଅଛି।
ମାମା, ଏଇଟା ହ୍ୱାଇଟ୍ ହ୍ୱାଇଟ୍।
ହଉ, ଠିକ୍ ଅଛି।
ହ୍ୱାଇଟ୍ ଏଇଟା ଲେଟର ବନେଇବା ପାଇଁ।
ହଁ, ଟାଟା।
ବାଏ।
ଟାଟା।
କୁଆଡ଼େ ଯାଉଛୁ ବାବା ତୁ?
ମୁଁ ଗୁଗୁଲ।
ଆରେ, ତାର ଚପଲ ପିନ୍ଧୁନୁ। ଆରେ, ଇଏ ଆରେ, ସବୁ ସୁଜ୍ ଗୁଡ଼ା ମୁଁ ଆଜି ସଫା କରିଦେଇଛି।
ସବୁ ପିଙ୍କ କଲରଟା।
ସବୁ ସଫା କରିଦେଇଛି।
ସବୁ ଯାକ ଆହୁରି ଥିବ ଭିତରେ ଦେଖ, ଯାହା ବି ତାକୁ ଥିବ ନା ଭିତରେ, ବହୁତ ସାରା ନୂଆ ବି ଥିବ, ନୂଆ ଗୋଟେ ପିନ୍ଧାଇଥିଲେ ହବ।
ସେ ବ୍ଲାକ୍ଟା ପିନ୍ଧିଲୁ।
ଟାଇମ୍।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ତ ମୁଁ ଏବେ ଚାଲି ଆସିଲି ଟିକେ ରୁମ୍କୁ, ଏଇଠି ବସିକି ଚା ପିଇବି ଆଉ ଏଇଠି ବସିବି। ଓହୋ, ଆଜି ଏପର୍ଯ୍ୟନ୍ତ ମର୍ଣ୍ଣିଂରୁ ଖରା ବେଶୀ ଆସିନି। ଡୁବୁ ଯାଇଛି ହସ୍ପିଟାଲ ଏବେ, ହସ୍ପିଟାଲ ନାହିଁ ସରି, ତାର ସେ ଜେନେକ୍ସ କିମ୍ବା ନିଦାନରେ, ମୋତେ ଲାଗୁଛି ନିଦାନ ଯିବେ ବୋଧେ। ତାର ଟେଷ୍ଟ ହେବ, ସବୁ ଯାକ ଟେଷ୍ଟ ହେବ, କାହିଁକିନା ତାର ଫିଭର ବିଲକୁଲ ବି କମୁନି। କମିଯାଉଛି ହେଲାଣି ସେବେଠୁ ନା, କମିଯାଇଥିଲା, ପୁଣି ଷ୍ଟାର୍ଟ ହେଇଯାଇଛି ଥଣ୍ଡା, କାଶ, ବାନ୍ତି। କାଲିଠୁ ତ ବିଲକୁଲ ବି ସେ କିଛି ଖାଉନି ଆଉ। ତାକୁ ଯାହା ବି ଦେଲେ ଖାଉଛି, ଯଦି ଟିକେ ବି ଖାଉଛି, ଓଟ୍ସ ଟିକେ ଖାଉଛି, ସେ ସବୁ ବାନ୍ତି କରିଦେଉଛି, ସରିଲା ତାକୁ। ଆଉ ମୁଁ ଭାବିଲି କି ଆଉ ଥାଉ, ମେଡ଼ିସିନ ଫେଡ଼ିସିନ ବନ୍ଦ କରିକି ଟେଷ୍ଟ କରିଦେଲେ। ମ୍ୟାମ୍ କହିଲେ ନାଇଁ, ଟେଷ୍ଟ କରିଦିଅନ୍ତୁ ଆଉ ଦେଖିବା କ'ଣ ହେଉଛି। ଭଲ ଲାଗୁନି ସବୁ ତାର। ଆଜି ଟେଷ୍ଟ ହେବ, କେଜାଣି କେତେ କଷ୍ଟ, କାନ୍ଦିବ ପ୍ରବଳ, ବ୍ଲଡ଼ ମାନେ ଦେଖେଇବନି, ସିଏ କମ୍ ହଇରାଣ କରିବ ସେଠି। ତ ତୁଷାର ଯାଇଛନ୍ତି, ମୁଁ ତ ଗଲିନି। ମୁଁ କହିଲି ନାଇଁ, ତମେ ତ ଏକା ଯାଅ, ଦେଖିବ ତାକୁ କେମିତି କ'ଣ କରୁଛନ୍ତି। ତାପରେ ହସ୍ପିଟାଲ ଯାଇଥିଲେ ମୁଁ ଯାଇଥାନ୍ତି, ଆଉ ସେ ତାଙ୍କ ପାଖରେ ଟିକେ ରହିବ, ମୁଁ ତାକୁ ଟିକେ ବୁଲେଇ ଦେବ, ବୁଲେଇ ବାଲିକି ତାକୁ ନେଇ ଆସିବ। କିଛି ଯେହେତୁ ଖାଉନି ନା, ମୁଣ୍ଡ ଖରାପ ହେଇଗଲାଣି। ଯାହା ବି ଅଛି ବାନ୍ତି ହେଇଯାଉଛି, ଆଉ ବାନ୍ତି ହେଲା ସେ ପୁରା ସିଭର କରୁଛି ଏମିତି, ତ ଏମିତି ପୁରା ଏମିତି ହେଉଛି ସେ ପୁରା। ତ ସେ ମୋତେ ଭାରି ଡର ଲାଗିଲା। ସେ ରାତିରେ ଏମିତି କାଲି ହେଲା, ମୋ ମୁଣ୍ଡ ଖରାପ ହେଲା। ତାପରେ ହସ୍ପିଟାଲ ନେବା ଗୋଟେ ପ୍ରୋବ୍ଲେମ୍ ହେବ, ବେଶୀ ରାତିରେ ଏସବୁ ଜିନିଷ ବେଶୀ ହେଲେ ନା। ତୁଷାର ସିନା କେବେ କେବେ ରହିଯାଉଛନ୍ତି ରାତିରେ, ତ ଟିକେ ଡର କମ୍ ରହୁଛି। ତାପରେ ବି ଗୋଟେ ଟେନସନ୍ ରହିବ ନା ସବୁବେଳେ। ରାତିରେ ସବୁବେଳେ ଡକ୍ଟର ଆଭେଲେବୁଲ୍ ନଥାନ୍ତି କ୍ଲିନିକ୍ରେ। ତାପରେ ଆଉ ଗୋଟେ କଥା ହେଲା, ରହିବେନି ତୁଷାର ନା, ତ ମୋତେ ଟିକେ ପ୍ରୋବ୍ଲେମ୍ ହେବ ଏକୁଟିଆ। ତ ନିଜେ କ'ଣ ଡ୍ରାଇଭ୍ କରି ଗାଡ଼ି କେଉଁଠୁ ଆସିବ, ସାଙ୍ଗେ ସାଙ୍ଗେ ଆରେଞ୍ଜ କରିକି ରାତି 1 2ଟାରେ ଏସବୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ଆଉ ଦେଖିବାନି। ତାପରେ ନ୍ୟୁ ଇୟର୍ ଆସିଲାଣି, ଯଦି କୁଆଡ଼େ କ'ଣ ପ୍ଲାନିଂ ହେଲା, ଠିକ୍ ନାହିଁ କ'ଣ ହେବ, ଏବେ ମାଇଣ୍ଡ ଠିକ୍ ନାହିଁ, ଭାବୁଛୁ ଯୁଆଡ଼େ ଯିବା। ତାପରେ ୟାକୁ ମୁଁ କହିଲି ନାଇଁ, ଟେଷ୍ଟ କରିକି ରିପୋର୍ଟ ଦେଖିଲା ପରେ ଯଦି ଭାଇରାଲ୍ ହେଇଥିବ ତ ଏତେ ୱାରିଡ଼ ହେବାର କିଛି ନାହିଁ। ଭାଇରାଲ୍ ବି ପାଖାପାଖି 8-10 ଦିନ ରହିଯାଉଛି, ଟେମ୍ପରେଚର୍ ଆସୁଛି ଯାଉଛି, ଏମିତି ହେଉଛି। ବଟ୍ ଯଦି ଅଲଗା କିଛି କ'ଣ ପ୍ରୋବ୍ଲେମ୍ ହେଇଥିବ, ମୋତେ ସେଠି ବି ଡର ଲାଗୁଛି, କାହିଁକିନା ତାକୁ ସ୍କୁଲରେ ବି ବହୁତ ଆସିଲା ବେଳକୁ ବହୁତ ସାରା ମଶା ଫସା ବି କାମୁଡ଼ୁଥିବେ, କାମୁଡ଼ୁଛନ୍ତି ସବୁ, ଏଇସାରା ସବୁ ହେଇଯାଏ, ରେଡ଼୍ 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 ହେଇଯାଏ। ମୋତେ ସେଥିପାଇଁ ବି ଡର ଲାଗୁଛି। ଆଉ ଦେଖାଯାଉ, ଏତେ ସାରା ତ ଟେଷ୍ଟ ଲେଖିଛନ୍ତି, ବହୁତ ସାରା ଟେଷ୍ଟ ହେବ, ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ଼୍, ଆହୁରି ସବୁ କ'ଣ ଟେଷ୍ଟ ଅଛି ସବୁ, ସେ ସବୁ ଟେଷ୍ଟ ହେବ ଆଜି। ଆଉ କିଛିଟା ଜିନିଷ ବୋଧେ ଏମ୍ଟି ଷ୍ଟୋମାକ୍ରେ ହେବା କଥା ମୁଁ ଭାବୁଛି। ସେ ତ ଏମ୍ଟି ଷ୍ଟୋମାକ୍ ନାହିଁ, କିଛି ନା କିଛି ଖାଉଛି। ଆଉ କଣ୍ଟିନ୍ୟୁଅସଲି ପାରାସିଟାମଲ୍ ବି ଚାଲିଛି, ମଝିରେ ବନ୍ଦ ହେଇଯାଉଛି। ଆଉ ଅଲଗା କିଛି ପ୍ରୋବ୍ଲେମ୍ ହେଲେ ବି ପାରାସିଟାମଲ୍ ଖାଇବାକୁ ପଡ଼ିବ। ଆଖି ରେଡ଼୍ ହେଇଗଲା ତ ତାପରେ ବି ସେଥିପାଇଁ ବି ଅଲଗା ମେଡ଼ିସିନ ଖାଇବାକୁ ପଡ଼ିଲା। ଆଖି ଇଭିନିଂ ହେବ ମାନେ ଆଖି ପୁରା ରେଡ଼୍ ହେଇଯାଉଛି, ଏତେ ଏମିତି ତାର ବର୍ତ୍ତମାନ ପ୍ରୋବ୍ଲେମ୍। ମୁଁ କହିଲି କାଲିଠୁ ଆଉ କାଲି ରାତିରେ ଓଟ୍ସ ଖାଇଲା ସନ୍ଧ୍ୟାରେ, ତ 8ଟା ବେଳେ ବାନ୍ତି କରିଦେଲା ସବୁ। ତାପରେ ଏଠି ମା ଗାଁକୁ ଯେଉଁ ଯାଇଥିଲୁ, ଗାଁରେ ବିଲକୁଲ ବି କିଛି, ମାନେ ବିଲକୁଲ ଦିନ ସାରା ନା କିଛି ଖାଇଲା ନା ଶୁଶୁ ଗଲା, ବାସ୍ କିଛି ନାହିଁ, କିଛି ଖାଇନି ଦିନ ସାରା ସେ। କାଲି 8ଟାରେ ବାନ୍ତି କଲା ମର୍ଣ୍ଣିଂ, କାଲି 5ଟା ବେଳେ ବାନ୍ତି କରିଥିଲା। ତାପରେ 8ଟା 8:30 ବେଳେ ନେବୁଲାଇଜେସନ୍ ତାକୁ ଦିଆହେଉଥିଲା, ସେତେବେଳେ ବାନ୍ତି କଲା। ଟିକେ ଛତୁଆ ଖାଇଥିଲା, ବାନ୍ତି କଲା। ତାପରେ ତ ଆଉ କିଛି ଖାଇଲାନି। ଘରେ ଗଲା, ଘରେ କିଛି ଖାଇଲାନି। ଆସିକି ପୁଣି ମୁଁ ଏଠି ତାକୁ ଓଟ୍ସ ବନେଇଦେଲି, ଓଟ୍ସ ବି ଅଧଘଣ୍ଟା ପରେ ବାନ୍ତି କରିଦେଲା। ରାତିରେ ତାକୁ ମୁଁ ଟିକେ ସେରେଗ୍ରୋ ଦେଲି, ଆଉ ହେଭି ବେଶୀ ଖାଇଲେ ସେ ବି ବାନ୍ତି ହେଇଯିବ, ତ ସେରେଗ୍ରୋ ଦେଲି। ରାତି 11ଟା 11:30ରେ ଉଠିକି ସେଠି ବେଡ଼୍ ସବୁ ବାନ୍ତି କଲା। ତାପରେ ରାତି ସାରା ଫିଭର ପୁରା, ଆଉ ଟେମ୍ପରେଚର୍ ବେଶୀ ନାହିଁ ତଥାପି 99.8, 99.9, 99.6 ସବୁବେଳେ ଏଇଆ ହିଁ ରହୁଛି। 99.5 ଟୁ ଏବଭ୍ ରହୁଛି, ବଟ୍ 100 ଯାଉନି, ଏମିତି ହିଁ ହେଉଛି। ତାପରେ ଆଜି ତ ସେମ୍ ଜିନିଷ, ଆଜି ତ କିଛି ଖାଇନି ଏବଂ ଛତୁଆ ଗୋଟେ ଚାମଚ ଖାଇଛି। ତାପରେ ତା ପାଇଁ ଚୁଡ଼ା ସନ୍ତୁଳା କଲି। ଚୁଡ଼ା ସନ୍ତୁଳା ବି, ଚୁଡ଼ା ସନ୍ତୁଳାରେ ଯେଉଁ କୋବି ପଡ଼ିଲା, ସେଥିରୁ 2 ଚାମଚ କି 3 ଚାମଚ ଖାଇଥିବ। ଖାଇକି ତାପରେ ପୁଣି ପାରାସିଟାମଲ୍ ଖାଇଛି। ଏମିତି ଆଉ ଠିକ୍ ଲାଗୁନି କିଛି, ଆଉ ସେଥିପାଇଁକା ମୁଁ ଭିଡ଼ିଓ ବି ବନଉନି। ଆଉ କ'ଣ ଏମିତି ଅବସ୍ଥା ହେଇଯାଇଛି, ଆଉ ମୋତେ ଇଚ୍ଛା ହେଉନି କିଛି ବନେଇବା ପାଇଁ, ମାଇଣ୍ଡ ଠିକ୍ ଲାଗୁନି। ତ ଟେଷ୍ଟ ହେଲା ପରେ, ରିପୋର୍ଟ ଆସିଲା ପରେ ଟିକେ ରିଲାକ୍ସ ହେବ ମଣିଷ। ଭାଇରାଲ୍ ହେଇଥିଲେ ତ ଟିକେ ଟାଇମ୍ ଲାଗିବ, ଯାହା ବି ହେଲେ ସେସବୁ ଚାଲିବ, ବଟ୍ ଆଉ କିଛି ଗଡ୍ ମାନେ ଆଉ କିଛି ବି ପ୍ରୋବ୍ଲେମ୍ ନ ହଉ। ମୁଣ୍ଡ କିଛି କାମ କରୁନି, ପୁରା ପତଳା କାଠି ହେଇଗଲାଣି। ସେ କିଛି ତ ଖାଉନି ନା, ପୁରା ପତଳା ହେଇଗଲାଣି। ଆଉ ମୁଁ ବହୁତ ସମୟ ହେଲା ଗପିଲିଣି, ମୁଁ ଯାଇ ତାଙ୍କୁ ଟିକେ ଫୋନ୍ କରି କଥା ହେବା, ସେ କେଉଁଠି ହେଲେ, କ'ଣ କ'ଣ କଲେଣି ସବୁ, ତାଙ୍କର ଷ୍ଟାର୍ଟ ହେଲା କି ନାହିଁ। ବାଏ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ପୁରା ଲାଷ୍ଟ ଯେତିକି ଥିଲା ସବୁ ନେଇ ଆସିଛି।
ଗୋଟେ ପ୍ୟାକେଟ୍ ସରିଗଲା, ପୁଣି ଆଉ ଗୋଟେ ପ୍ୟାକେଟ୍ କାଲି ଖୋଲିବି। ୟାହୁ, ଖାଇଦେବା ବସିକି ଏଠି ଏବେ। ଆଉ
ଚଲ ଚଲ ଚଲ।
କ'ଣ କାନ୍ଦି କାନ୍ଦି ଆସିଛି ଗୋ?
ବେଲୁନ ଦରକାର।
ହଁ।
ଉପରକୁ ଯିବି, ମୁଁ କହିଲି ପପୁଆ ଦାନ।
ହେଇଗଲା ତ? ଟେଷ୍ଟ ହେଇଗଲା?
ଟେଷ୍ଟ 5ଟା।
ନା, ମାନେ ନେଇଗଲେ ତ କାନ୍ଦିଲାନି?
ହଁ, କାନ୍ଦିଲା ଟିକେ।
ଟିକେ କାନ୍ଦିଲା।
କ'ଣ କଲେ ବାବା? ଅଙ୍କଲ କ'ଣ କଲେ ନା ତା ହାତ କାଟିଦେଲୁ।
ହାତ ଦେଖିଦେଲେ ବାବା। କ'ଣ?
କାଟିଦେଲୁ, ହାତ କାଟିଦେ, ହାତରେ ଆଇସ୍ ଖସିଥିବ ଟିକେ।
ଯେ ମୋ ଧନ, ମୋ ଧନ କାଇଁ? ଏବେ ଭଲ ଲାଗୁଛି ତ? ଏବେ ଟେମ୍ପରେଚର ଅଛି?
ନାଇଁ, ଏବେ।
ନାଇଁ ତ। ଦେଖ ମାମା, ଟିକେ ହାତ ଦେଖିଦିଉ, ଟିକେ ଦେଖିଦିଉ ଟିକେ।
ଦେଖେଇଦେଲୁ ଅଙ୍କଲ କ'ଣ କଲେ, ଦେଖେଇଦେବୁ ଟିକେ ଅଙ୍କଲ।
କ'ଣ କଲେ? କାଟୁଥିବ ତାକୁ ନା ଏବେ ଜୋରେ? ଆମେ ପଛରେ ଦେଖିଦେବା।
ଆଇସ୍ ଖସିଥିବ।
ଆଇସ୍ କହିଲେ?
ବ୍ଲଡ୍ ନେଲେ।
ଏତେ ବ୍ଲଡ଼ ନେଇଛନ୍ତି?
ଗୋଟେ ସିରିଞ୍ଜ, ପୁରା ସିରିଞ୍ଜ ଫୁଲ୍।
ଗୋଟେ। ସେଇଥିପାଇଁ ମନା କଲା, ଛୋଟ ଛୁଆଙ୍କୁ ବ୍ଲଡ଼ ନିଅନ୍ତିନି, ବୁଝିପାରିଲ? ଆମର ସେତେବେଳେ କ'ଣ ତିନିଟା ତିନି ଜାଗା ନେଲା, ତାଙ୍କୁ ତିନିଟା ଗୋଟେରେ ସବୁ କରିଦେବେ।
ଗୋଟେ
ତିନିଟା ନେଲେ ଛୁଆଙ୍କ ଅବସ୍ଥା କ'ଣ ହବ ଭାବୁଛ? ଆରେ ମୋ ଷ୍ଟ୍ରଙ୍ଗ ଝିଅ, ହାତ ଏମିତି କରି ରହିଛି।
ନା, କିଛି ହାତ ଫ୍ରି କରିଦେ, ହାତ ଫ୍ରି କରିଦେ। ହାତ ସେମିତି କିଛି ରଖନ୍ତିନି, ଭଲ।
ହାତ ଆଉ କରିବନି। ହାତ ଏମିତି ପକେଇ ଦେ, କିଛି ହବନି।
କିଛି ହବନି।
କ'ଣ ଖାଇଛୁ କି ମାମା? କ'ଣ ଖାଇଥିଲା?
ଗ୍ରେପ୍ସ ଗୋଟେ ଖାଇଛି।
ଓ ଆଚ୍ଛା, ଲାଗିଛି ସେଠି ପୁରା।
ତା ପାଇଁ ଗ୍ରେପ୍ସ ନେଇ ଆସିଛି ତ, ଗ୍ରେପ୍ସ ସବୁ ନେଇକି ଆସିଲେ, କହିଲେ ଗ୍ରେପ୍ସ ଖାଇବା ବାବା, ମୁଁ ତାକୁ ଧୋଇକି ଦେଲି।
ଗ୍ରେପ୍ସ ଖାଇଲୁ?
ଗୋଟିଏ ଗ୍ରେପ୍ସ ଖାଇଛି, ଗୋଟେ ଖାଇଛୁ ନା।
ଆଉ କିଛି ଏମ୍ଟି ଷ୍ଟମାକ୍ ଦରକାର ନଥିଲା ତ?
ସେମିତି ୟୁରିନ୍ଟା ଯାଇନି ଆଉ।
ଆଚ୍ଛା, କେବଳ ୟୁରିନ୍ ଟେଷ୍ଟ ଅଛି।
ୟୁରିନ୍ ଟେଷ୍ଟ।
ସରିଗଲା ତ ସବୁ? 5ଟା ବେଳେ ରିପୋର୍ଟ ଦେଇଦେବେ।
ହଁ, ବସ୍ ଯାଇକି ଆଣିବାକୁ ପଡ଼ିବ।
ଆଚ୍ଛା।
କିଛି ଟାଇମ୍ କାନ୍ଦିଲୁ ନା ବାବା?
କାନ୍ଦିଲା?
ନେଇଗଲେ ନା ବ୍ଲଡ୍?
ବ୍ଲଡ୍ ନେଲା ପରେ କାନ୍ଦିଲା ଯାଇକି?
ହଁ, ନାଇଁ, ଯେତେବେଳେ ପୋଡ଼ିଲେ କାନ୍ଦିଲା।
ଓହୋ, ଧନଟା।
ଇଞ୍ଜେକ୍ସନଟା ବି ପୁସ୍ କରିଲା ଆରମ୍ଭ ସେ, ତାପରେ ତା ନିଦ ଭାଙ୍ଗିଗଲା।
ଆଚ୍ଛା।
ଭାଙ୍ଗିଗଲା, କାନ୍ଦିଲା ଆଉ ନହେଲେ ସେ ଶୋଇପଡ଼ିଥିଲା ପୁରା।
ଆଜି ମୋ କ୍ୟୁଟି ପାଇ ଭାରି କ୍ୟୁଟି ପାଇ, କ୍ୟୁଟି ପାଇ ଦେଖାଯାଉଛି ରେ। ମୋ କ୍ୟୁଟି ପାଇ, କ୍ୟୁଟି ପାଇ।
କିଏ ଗୋଟେ ଲେଡି ଝିଅଟା କହୁଛି, ଆରେ ମୁଁ ପୁରା ଆର ରିଲ୍ସ ଦେଖେ। ଆଉ ଜଣେ କହୁଛି ତା ବାପା ରିଲ୍ସ ଦେଖୁଥିଲା। ନା,
ମୋ ଡୁଗୁନୁ। ଶାଗ ଚାଲିଛି, ଶାଗ ଏପଟେ ଆଳୁ କଷା, ଶାଗ ଏପଟେ ମୁଁ ଏତିକି ଭଜାଭଜି କରି ରଖିଛି। ବାପରେ ବାପ, ସେପଟେ ଡୁଗୁ ମୋର କାନ୍ଦୁଛି, କୁଳି କରିବା ଚାଲ। ଡୁଗୁ ମୋର ଶୋଇଛି, ଶୋଇପଡ଼ିଲା। ତା ହାତ ଜମା ବି ଜ୍ୟାକେଟ୍ କାଢ଼ୁନଥିଲା, କାଟୁଛି ବୋଲି କହିକି। ତ ମୁଁ ତାକୁ ଏବେ ଜ୍ୟାକେଟ୍ ଶୋଇଲା ଯେତେବେଳେ କାଢ଼ିଲି, ତଥାପି ସେ ଉଠି ପଡ଼ି କାନ୍ଦିଲା। ଓଲ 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 ଓଲ।
ଡୁଗୁ ଶୋଇପଡ଼ିଲା ପରେ ମୁଁ ଚାଲି ଆସିଲି ମସରୁମ୍ ଭାଜିବା ପାଇଁ। ଆଉ ମୁଁ ନା କାଟିକି ରଖିଦେଇ ଯାଇଥିଲି ହଳଦୀ ପାଣିରେ ପକାଇ ଦେଇକି। ତ ଏପଟେ ଦେଖନ୍ତୁ, ଭଜା ହେଇଗଲା ସମସ୍ତ ପାଇଁ। ଇଏ ହେଲା ଆମର ଖାନା, ୟମ୍ ୟମ୍ ବାଲା ଖାନା। ଏପଟେ ଆଳୁ ତରକାରୀ ବି ରେଡ଼ି। ଆଜି ଆଉ ଡାଲି ଫାଲି ଇଚ୍ଛା ହେଲାନି। ତ ଇଏ ଥିଲା ଆମର ୟମ୍ ୟମ୍ ବାଲା ଖାନା।
ୟମ୍ ୟମ୍ ଖାନା। ଏଇଠି ଅଛି ଭାତ, ଶାଗ, ଛତୁ ଭଜା, ଆଳୁ ତରକାରୀ। ଇଏ ହେଲା ଆମର ଆଜିର ଖାନା।
ଡୁଗୁ ମୋର ଶୋଇଛି, ଖାଇଦେବା, ଫିନିଶ କରିଦେବା ଜଲ୍ଦି। ୟମ୍ ୟମ୍, ଭଲ ଖାନା, ୟମ୍ ୟମ୍ ଖାନା। ନା ଗାଜରିଆ ଖାଇ ପିଆଜ ପତ୍ର ଦରକାର ଖାଇଲେ। ମୋର ତ କାଟୁନି।
ଡୁଗୁ, ଡୁଗୁ, ତମ ହାତ ଦେଖିଦେଲୁ ଟିକେ। ଧନର ହାତ ଟିକେ ଦେଖିଦେଲୁ, ଦେଖେଇଦେଲୁ ଟିକେ। ଏଇଠି କ'ଣ ହେଇଛି?
ଏଠି ଅଠା ଲଗେଇଛି।
ଅଠା ଲଗେଇ ଷ୍ଟିକର ଲଗେଇ ଦେଇଛନ୍ତି?
ଷ୍ଟିକର ଲଗେଇ ଦେଇଛି।
କିଏ ଲଗେଇଛନ୍ତି?
ଏଇଟା ମୁଁ ଇଞ୍ଜେକ୍ସନ ନେଇଛି।
ଇଞ୍ଜେକ୍ସନ ନେଇଛୁ? କିଏ ଇଞ୍ଜେକ୍ସନ ଦେଲେ ତମକୁ? ଆଁ?
କିଛି ଜାଣିନି।
ଆଁ?
ମୁଁ କିଛି ଜାଣିନି।
କିଛି ଜାଣିନୁ? ଦେଖେଇଦେଲୁ, ଦେଖେଇଦେଲୁ ସୁନା, ଟିକେ ଦେଖେଇଦେଲୁ ମୋ ଧନର ହାତ। ସେ ହାତ ମରେଇ ଦଉନି ଟିକେ। ହଁ, ଦେଖେଇଦେଲୁ। ଏଠି କହନି? ୱାଓ।
ଷ୍ଟିକର।
Blue colour. ହାତ ଦେଖିଲେ, ଦେଖିଦେ ଟିକେ, ଦେଖିଦେ ଟିକେ, ଦେଖିଦେ। ମୁଁ ହାତ ମାରିବିନି, ଦେଖା।
ନା, ହାତ ମାରନା।
ଦେଖା ଟିକେ।
ଷ୍ଟିକର ଲଗେଇଛି।
ଦେଖାରେ।
ହଁ।
ଟିକେ ଦେଖା।
ହଁ।
ଟିକେ ଦେଖା, ଟିକେ ଦେଖା।
ଲଗେଇଛି।
ହୁଁ?
ଏଇ ଲଗେଇଛି।
ଲଗେଇଛୁ? ହଉ, ଲଗେଇଥା।
ନ ଡରିଲେ କିଛି କାଟିବନି, ଦେଖିଲା।
ମୋ ଝିଅ।
ବାବା, ହେଲା, ସଫା, ଫିନିଶ, ସଇଲା।
ହାତ clean?
ହାତ ସିଧା କରିଦେ, ହାତ ସିଧା କରିଦେ, କିଛି ହବନି।
ୟାହୁ।
ବାସ୍, ସଇଲା, ଫିନିଶ।
ୟାହୁ।
Okay.
Yahoo, କି କାନ୍ଦ!
ଗଲା। ଏତେ ଡରିଲେ ଏତେ ହବ? ତୁ କାଇଁ ଡରୁଛୁ?
କିଛି ହବନି, ବାହାରକୁ ନେଇଯିବ। ହଉ, ବାହାରକୁ ପଳେଇବ ତ କୋଉଠି ବାହାରକୁ?
ହଉ, ଏପଟେ ମୁଁ ଇଏ ପାଇଁ ଓଟ୍ସ ବନାଉଛି। ଟାଟା।
ଗୁଡ୍, ଭଲ ଆସୁ।
ହଁ, ମୋ ଧନଟା ଏଇଟା। ତୁ ଗୋଟେ ଗୁଡ୍ ଇଭିନିଂ କରିଦେଲା। Good evening. ତୁଷାର ଯାଇଛନ୍ତି ରିପୋର୍ଟ ଆଣିବା ପାଇଁ। ଆଉ ଫିଭର ନଥିଲା ବିଲକୁଲ ବି, ଏବେ ପୁରା ବହୁତ ଜୋରରେ ଟେମ୍ପରେଚର୍ ଆସିଲା। ସେ ଜ୍ୟାକେଟ୍ ଓହ୍ଲେଇ ଦେଲା। ମୁଁ କହିଲି, ଠିକ୍ ଅଛି, ଜ୍ୟାକେଟ୍ ଓହ୍ଲେଇ ଦେ। ଆଉ ତାକୁ ସେ ପୁରା ସିଭର କରୁଛି, ଏତେ ଜୋରରେ ବର୍ତ୍ତମାନ ଟେମ୍ପରେଚର୍ ଅଛି। ମୋ ଧନଟା ଷ୍ଟ୍ରଙ୍ଗଟା, ମୋ ଧନ କିଛି ହେବନି, ଷ୍ଟ୍ରଙ୍ଗ ପୁରା। ଗୁଡ୍ ଇଭିନିଂ କରିଦେଲେ ମାମା, ଗୁଡ୍ ଇଭିନିଂ କହିଦେ। ଷ୍ଟ୍ରଙ୍ଗ। ପାନି ପକେଇ ପାରିବୁ? ମୁଁ ଆଣୁଛି କଥା, ଆଣୁଛି, ବଟଲ୍ ନେଇକି ଆସୁଛି। ଓହୋ, ରିପୋର୍ଟ ନ ଦେଖିଲା ଯାଏ ମୁଣ୍ଡ କିଛି। ପାଣି ବଟଲ୍ କେଉଁଠି ରହିଲେ? ସେ ଶୋଇଛି, ମାନେ ସେ ବଟଲରେ ପିଇବ ସେ। ରିପୋର୍ଟ ନ ଆଲୋ, କେମିତି ଦେଖାଯାଉଛି, ବିକଳ ଲାଗୁଥିବ ଦେଖି। ପୁରା ରେଡ଼୍ ହେଇଗଲାଣି, ପୁରା ରେଡ଼୍। ଧନ, ଟିକେ ଚାଣି। ମୁଁ ଶୋଇବି? ହଁ, ମୁଁ ଯାଉଛି, ମୁଁ ଧନ ପାଖେ ଶୋଇବି। ବସିକି କଲର୍ କରୁଥିଲା। ମୁଁ ଶୋଇବି? ହଉଛି, ଶୋଉଛି। ବସିକି କଲର୍ କରୁଥିଲା, ତାପରେ ଯେମିତି ସାଙ୍ଗେ ସାଙ୍ଗେ ଆସିଲା ଫିଭର। କ'ଣ ହେଲା? ଗୋଟେ କୁଆଡ଼େ ଯାଉଛୁ?
ତମେ ସେଇଠି ଶୋ।
ନାଇଁ, ତମେ ଲଗେଇବ।
ନାଇଁ, ମୁଁ ତମକୁ ଲଗେଇବି।
ତମେ ମତେ ଲଗେଇଦବ? ଓଲୋ ମୋ ଧନ। ନାଇଁ, ତମେ ବା ବେବି, ତମେ ଲଗେଇଦବ।
ତମେ ବେବି।
ମୁଁ ବେବି? ହଉ।
ମୁଁ ଏଠି ବସିବି।
ଏଠି ବସିବ ମାମ ଧନ ଲୋ।
ତ ଶୋଉନ।
ହଁ, ଶୋଇଲେ।
ଏଇଠି ତମକୁ ଏଠି।
ଓଲୋ ମୋ ଧନ, ମୋ ଜୀବନ, ଏଠିକି ଆଇଲ ଆଇଲ।
ଆଉ ଗୋଟେ ମୁଁ ଗୋଟେ ଢାଳି ଦଉଛି।
ଆଚ୍ଛା, ଚିପୁଡ଼ି ଦଉଛି ଲୋ ବାପ।
ଏଇଟା ଢାଳି ଦେଇଛି।
ଓଲେ ଧନ, thank you ଧନ।
ଆଉ ଗୋଟେ ଟେମ୍ପରେଚର ଅଛି।
ହଉ, ଆସ ଆସ, ତମେ ଏବେ ଆସ। ଥାଉ, ହେଇଗଲା, ବହୁତ ଖେଳ ହେଇଗଲା। ଏବେ ତମେ ଆସ ଆସ।
ଏଟା ବହୁତ ଧଳା ସାରା। ଏ ଆଉ ଥରେ ଟେମ୍ପରେଚର।
ହଉ, ହେଇଗଲା ହେଇଗଲା, ମୋର ବହୁତ ହେଇଗଲା। ଆସ, ଏବେ ତମେ ଆସ।
ଆରେ ମୁଁ କରିସାରେ ତମକୁ।
ନାଇଁ, ପାଣି ହାତ ହଉଛି ଏବେ। ବଡ଼ ଚାଲାକ ହେଇଗଲା, ପାଣି ହାତ ହବ ନା। ଚାଲ, ଚାଲ। ନାଇଁ, ଆଉ ଶୋଇବିନି।
ତମେ ମୁଁ ବୁଡ଼େଇବି, ତମେ ଶୋଉନ।
ହଉ, ଶୋଇଲି। ଆଉ ନାଇଁ, ଆଉ ନାଇଁ, ଏଥର ମୁଁ ମାମା ସାଙ୍ଗ ହବନି ଆଉ। ବାସ୍, ସେତିକି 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 ସେତିକି, ହଁ।
ଆରେ ଆଉ ଥରେ ଟେମ୍ପରେଚର ଆସିବ।
ନାଇଁ, ମତେ ଜଣା ଯାଉନି। Bye bye. Strong ଗାର୍ଲଟା। ତା ହାତ କେମିତି ସିଭର କରୁଛି ଧନ ଲୋ। ସୁନା ପୁରା ଏଇ ଗାଲ ସବୁ ପୁରା ରେଡ୍ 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 ହେଇଗଲାଣି ଏବେ, ମାନେ ବହୁତ ଜୋରେ ଟେମ୍ପରେଚର୍ ଅଛି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ତଥାପି ସେ ଷ୍ଟ୍ରଙ୍ଗ ହେଇକି କେମିତି ଅଛି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ସଡ଼ନ୍ ଡୁଗୁର ଟେମ୍ପରେଚର୍ 103 ହେଇଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଯେଉଁ ପଟି ପକାଇଦେଲି। ତାପରେ ତାକୁ ମୁଁ ଉଷୁମ ପାଣି ପୋଛିଦେଲି। ପୋଛି ସାରିଲା ପରେ 100.7 ହେଇଛି, କିନ୍ତୁ ମୋତେ ସେଇଟା 107 ଦେଖାଗଲା। ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ମ୍ୟାମ୍କୁ ଫୋନ୍ କଲା ପରେ
ହଁ, ଡିଜାଇନ୍ ସେୟା। ମୋ ମୁଣ୍ଡ କିଛି କାମ କଲାନି, ମୁଁ ପୁରା ମୁଣ୍ଡ ଖରାପ ହେଇଗଲା ମୋର। ମୁଁ ମାନେ 100.7କୁ ମୁଁ ମାନେ 107 ଭାବି ନେଇଛି ହେଲା। ମୁଁ ମୁଣ୍ଡ ମୁଁ ମାନେ ସାଙ୍ଗେ ସାଙ୍ଗେ ମ୍ୟାମ୍କୁ ଫୋନ୍ କଲି। ମ୍ୟାମ୍ କହିଲେ କି ଏତେ ଜଲ୍ଦି କେମିତି, ଏତେ ଜଲ୍ଦି ଫିଭର୍ ଆସିଗଲା ଏତେ ଜୋରେ? ତାକୁ ପୋଛି ପକାଇବା ପାଇଁ ସାଙ୍ଗେ ସାଙ୍ଗେ କହିଲେ। ତାପରେ ମୁଁ ଆଉ ଟିକେ ସମୟ ରିଲାକ୍ସ ନେଇକି ଆଉ ଥରେ ଚେକ୍ କଲି, ତ ସେଇଟା ମାନେ 100.7 ଥିଲା। ମ୍ୟାମ୍ କହିଲେ, ନାଇଁ, ରୁହ, ରିଲାକ୍ସ ରୁହ, ରିଲାକ୍ସ ରୁହ, କିଛି ହେଇନି, ରିଲାକ୍ସ ରୁହ। ମୁଁ ସେଇଠୁ ଏବେ ଦେଖିକି ଟିକେ ମାନେ ମୁଣ୍ଡ କିଛି ମାନେ ମୁଁ ବୁଝିପାରିଲିନି କ'ଣ କରିବି। ମୁଁ 107 ଜ୍ୱର, ଛୋଟ ଛୁଆ କ'ଣ କରିବ ଭଗବାନ। ଧନଟା ଲୋ, ମୋ ଗେଲାଟା ଷ୍ଟ୍ରଙ୍ଗ, କେମିତି ଷ୍ଟ୍ରଙ୍ଗ ଦେଖିଦେଲି। ଓଲୋ ମୋ ଛୁଆ।
ତମେ କଣ କରୁଛ ମତେ?
କିଛି କଲି।
କିଛି କଲ? ତମେ ଏଇଟା କଣ କରୁଛ?
ଏ ପଟି ପଡ଼ିଛି।
ପଟି ପଡିଛି?
ହଁ।
ତ ମୁଁ ନେଇଯାଇଛି।
Strong girl. ତୁଷାର ଯାଇଛନ୍ତି, ରିପୋର୍ଟ ଦେଖିଲା ପରେ ଯାଇକି, ମୁଁ ପଠେଇଲା ପରେ ମ୍ୟାମ୍କୁ ଯାଇକି ମୋତେ ଟିକେ ରିଲାକ୍ସ ଲାଗିବ। ମୋ ମୁଣ୍ଡ କିଛି କାମ କରୁ।
ଘୋଡ଼ା ପକେଇଦେ।
ହଁ, ତ ତାକୁ ଘୋଡ଼େଇକି ଜମା ରଖା ହଉନି, ଘୋଡ଼େଇବା ପାଇଁ ମନା ହେଇଛି ବିଲକୁଲ। କିଛି ବୁଝିପାରୁନି, ମୋ ମୁଣ୍ଡ କିଛି କାମ କରୁନି। ବାପରେ।
ବାବା, ବାବା, ମାମା।
ଓ ଓ ଓ।
ବାବା କାଇଁ?
ବାବା ଆସିବେ, ରିପୋର୍ଟ ନେଇକି ଆସିବେ। ମୋ ଷ୍ଟ୍ରଙ୍ଗ ଗର୍ଲ ରିପୋର୍ଟ ନେଇକି ଆସିବେ। ଟିକେ କଥା ହେଇଗଲି, ଟିକେ କଥା ହେଇଗଲି ସମସ୍ତ ସାଙ୍ଗରେ।
ଷ୍ଟ୍ରଙ୍ଗ ବାବା ମତେ ଖୁସି ଲାଗୁଛନ୍ତି, ଖୁସି କରୁଛନ୍ତି, ଗେଲି କରୁଛି, ସବୁ ଲିପଷ୍ଟିକ୍ ଦଉଛି, ସବୁ ଦଉଛି।
କଥା କହୁଛି ଲୋ।
ମତେ ଏଇଟା।
ମୁଁ ମାନେ ଉଷୁମ ପାଣି ବି ନେଇ ଆସିଲି, ତାକୁ ପୁରା ଥଣ୍ଡା ପାଣି ତ ପୋଛି ପାରିବିନି, ସେ ପୋଛିବା ପାଇଁ ବି ରେଡ଼ି କରିଦେଲି। ତାପରେ ଟିକେ ମୁଁ କହିଲି ମୁଁ ଟିକେ ଆଉଥରେ ବସିଯାଏ, ବସି ଦେଖେ। କ'ଣ କହିଲେ, ହଡ଼ବଡ଼ି ଯେତେ ହେବ ନା ସେ ବେଶୀ ଡର ମାଡ଼ି ବସିବ।
ଯିବା।
ହଁ, ଆମେ ବୁଲିବାକୁ ଯିବା। ତ ତାପରେ ଫଟୋ ପଠେଇଲି ମ୍ୟାମ୍କୁ। ମ୍ୟାମ୍ ସେଠୁ ଫୋନ୍ କଲା ପରେ ମୁଁ ଟିକେ ରିଲାକ୍ସ ହେଲି। ମୁଁ କହିଲି ନାଇଁ।
ମାମା, ଘଡ଼ଘଡ଼ି ମାରିବ ଟି?
ନାଇଁ, କିଛି ମାରିବନି।
ନାଇଁ, ବର୍ଷା ହେଲେ ତ ଭଲ କେମିତି ଧରିବା? ଘଡ଼ଘଡ଼ି ମାରିବ ନା?
ହଁ।
ଡରିବୁନି?
ନାଇଁ।
ତୁ ଉପରେ ଅମ୍ବ୍ରେଲା ଅଛି, ନେଇକି ଆସିବୁ।
ଆଚ୍ଛା, ଠିକ୍ ଅଛି, ହଉ, ବାଏ ବାଏ, ପରେ କଥା ହଉଛି।
ବାଏ।
ଟାଟା କରିଦେ।
ଟାଟା।
ଫ୍ଲାଇଂ କିସ୍ ହଉଛି ମୋ ଧନ। ପୁରା ତାତିଛି ପୁରା।
ଦେଖ, ଲଗେଇଛି।
ହଉ, ଧନର ରିପୋର୍ଟ ଆସିଗଲା ରେ।
ଶୁଭୁଛି?
କାଶ ହଉନି ମ, ସେ ଏବେ ଟିକେ କାଶ।
ଦେଖ, ନେଇଛି ବାବା।
ସେଗୁଡ଼ା କ'ଣ?
ରିପୋର୍ଟ।
ସେଇଥିରେ ରିପୋର୍ଟ ଅଛି।
ସେଇଟା ରିପୋର୍ଟଟା ଦେଲି ତୁମକୁ।
ସେଗୁଡ଼ା କ'ଣ?
ରିପୋର୍ଟଟା ଯୋଉ ଚେକ୍ ଚାକ୍ କ'ଣ କରିଥିବି, ପଜିଟିଭ୍ ନେଗେଟିଭ୍ କ'ଣ ହେଇଛି।
ସେଟା ବି ଫଟୋ ପଠେଇବି?
ହଁ, ଏଇଟା ପଠେଇବନି।
ଆଚ୍ଛା, ହଉ, ମୁଁ ତା ମ୍ୟାମ୍କୁ କ୍ଲିକ୍ କରିକି ସବୁ ଫଟୋ ପଠେଇ ଦେଉଛି ନା।
ନହେଲେ ଏଇ କରି ସେ ପରଫେକ୍ଟଲି ପଠେଇବ।
ବାପା, ଏତେ ସାରା ତ ଦେଖିବା।
ହୁଁ।
କ'ଣ ପଠଉଛି ହେଲା। ହଁ, ଠିକ୍ ଅଛି, ପଠେଇଦିଅ ସେ ଫଟୋ। ହେତୁ ସେମାନେ କିଛି କହିଲେ କି?
ସେମାନେ କି ନ କହିଲା ବାଲା ସେମିତି କିଛି ନାହିଁ।
ହଁ, ଆଚ୍ଛା।
ଦେଖ, ନେଇଛି।
ହଁ, ପଠେଇଦେ, କ୍ଲିକ୍ କରିଦେ।
ଏତେ ସାରା ରିପୋର୍ଟ ଦେଖ।
ଦେଖ। ମୁଁ ନେଇଛି ପାଣି, ଏ ଦେଖ, ମୁଁ ନେଇଛି। ଜୋର ଆସିଥିଲା ଆଜି କଲି।
ଦେଖେଇ ଦଉଛନ୍ତି ଯେ କି ଆମେ ଠକାଠକି ନାହିଁ କିଛି, ମାନେ ଏଇସବୁ ଜିନିଷ ବହୁତ ଠକନ୍ତି ନା।
ଆଚ୍ଛା, ହଁ।
ସେମିତି।